ସବସ୍କ୍ରାଇବ୍ କରନ୍ତୁ ଏସ୍ ଏସ୍ ଓଡ଼ିଆ ଚ୍ୟାନେଲକୁ ଓ ଲେଟେଷ୍ଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ଏହି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଏବଂ ପ୍ରତିଟି ଭିଡ଼ିଓ ସବୁଠାରୁ ପ୍ରଥମେ ଦେଖନ୍ତୁ।
ନୈनं छिन्दन्ति ଶସ୍ତ୍ରାଣି ନୈनं ଦହତି ପାବକଃ ନ ଚୈनं କ୍ଲେଦୟନ୍ତ୍ୟାପୋ ନ ଶୋଷୟତି ମାରୁତଃ।
ନମସ୍କାର ବନ୍ଧୁଗଣ, ମୁଁ ରାଜ ଏବଂ ଆପଣ ଦେଖୁଛନ୍ତି ଏସ୍ ଏସ୍ ଓଡ଼ିଆ। ପ୍ରଥମେ ସମସ୍ତ ଏସ୍ ଏସ୍ ଓଡ଼ିଆର ଭିଉଅର୍ସ ମାନଙ୍କୁ, ସମସ୍ତ ଓଡ଼ିଶାବାସୀମାନଙ୍କୁ ନବବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ବନ୍ଧୁଗଣ, ଭୂତ ନାଁ ଶୁଣିଲେ ମନ ଭିତରେ ଛନକା ପଶିଯାଏ। ମନ ଭିତରେ ଆସେ ନାନାଦି ହରର ମୁଭିର ଭୟାନକ ଭୂତର ଚରିତ୍ର, ଯେଉଁଥିରେ ଧଳା ଶାଢ଼ୀ ପିନ୍ଧା ଜଣେ କେହି ଥିବ, ମୁକୁଳିତ କେଶ ଥିବ, ବଡ଼ ବଡ଼ ନଖ ଥିବ ଏବଂ ବିକଟାଳ ହସ ଇତ୍ୟାଦି ଇତ୍ୟାଦି, ଯାହାର ନାଁ ଶୁଣିଲେ ରାତିରେ ଶେଯରୁ ଉଠିବାକୁ ବି ଇଚ୍ଛା ହୁଏନି। ବନ୍ଧୁଗଣ, ଏହା କଣ ସତ? କେତେ ଦୂର ଏହା ସତ? କେଉଁଠି ଏଥିରେ ସତ୍ୟତା ଅଛି ବା ଏହା ମିଥ୍ୟା କଣ? ଚାଲନ୍ତୁ ସେ ବିଷୟରେ ଆଲୋଚନା କରିବା। ଭୂତକୁ ନେଇ ମନ ଭିତରେ ଆମର ଅନେକ କଳ୍ପନା ଜଳ୍ପନା ସଦାସର୍ବଦା ଚାଲିଥାଏ। ଭୂତ ଅଛି କି ନାହିଁ, ସତରେ କଣ ଭୂତ ଅଛି, ସେ ବିଷୟରେ ମୁଁ ଆପଣଙ୍କୁ କିଛି ଯୁକ୍ତି ଆପଣଙ୍କ ପାଖରେ ବାଢ଼ୁଛି, ଯାହାକୁ ବିଚାର କରି ଆପଣମାନେ ନିଜେ ଚିନ୍ତା କରିପାରିବେ ସତରେ ଭୂତ ଅଛି କିମ୍ବା ନାହିଁ। ପ୍ରଥମେ କଥା ହେବ ମଣିଷର ପ୍ରବୃତ୍ତି ବିଷୟରେ। ତିଳକୁ ତାଳ କରିବା ମଣିଷର ଜନ୍ମଜାତ ଅଭ୍ୟାସ ଏବଂ ତୁଣ୍ଡ ବାଇଦ ସହସ୍ର କୋଶ। ଖରାପ କଥା ଗୋଟେ ଏପରି ଜିନିଷ ଯାହା ନିଆଁ ଠାରୁ ବି ଦ୍ରୁତ ଗତିରେ ଆଗେଇଥାଏ। ଉଦାହରଣ ସ୍ୱରୂପ ଗୋଟେ କଥାକୁ ନିଆଯାଉ, ମୁଁ ରାସ୍ତାରେ ଯାଉଥିଲି, କିଛି ଗୋଟେ ପଡ଼ିଲା ଯାହାକୁ ଦେଖି ମୁଁ ଡରିଗଲି। ମୁଁ ସେଇ କଥା ଆସି ମୋ ସାଙ୍ଗ ଆଗରେ କହିବି, ମୋ ସାଙ୍ଗ ସେଥିରେ ଅଲଗା କିଛି ଯୋଡ଼ିକିରି କହିବ କି ସେ ଯାଉଥିଲା ରାସ୍ତାରେ ଗୋଟେ କଣ ଦେଖିଲା, ଦେଖି ଡରିଗଲା, ତାକୁ ଇଏ ହେଲା ସେ ହେଲା, ଏହିପରି ନାନାଦି ପ୍ରକାର କଥା ଲୋକମାନଙ୍କ ମନ ଭିତରେ ଆସିଥାଏ। କଥାଟି ଶେଷରେ ଏହିପରି ହେଇଯାଏ କି ମୁଁ ଗୋଟେ ଭୂତ ଦେଖିଲି ଡରିଗଲି ଇତ୍ୟାଦି ଇତ୍ୟାଦି। ଏମିତି ଅନେକ କଥା ଖେଳିଯିବା ପାଇଁ ଡେରି ହୁଏନି। ଦ୍ୱିତୀୟ କଥା ବା ପର୍ଟିକୁଲାର କିଛି ଜାଗାରେ କିଛି ଲୋକଙ୍କୁ ଭୂତ ଦେଖାଯାଆନ୍ତି। ବନ୍ଧୁଗଣ, ଏମିତିକି ମୁଁ ନିଜେ ମଧ୍ୟ ଏହା ଫିଲ୍ କରିଛି। ଏହାର ସତ୍ୟତା ଏହା, କିଛି ଜାଗାରେ ଏମିତି ଥାଏ, ଲାଗେ ଏମିତି କି ସତରେ ଜଣେ କେହି ସେଠି ଅଛି, ତମ ଛଡ଼ା ଆଉ ଜଣେ କାହାର ଅନୁଭୂତି ନିଜକୁ ଲାଗେ, ତମ ଛଡ଼ା ଆଉ କାହାର କେହି ଜଣେ ଅଛି, କେହି ଜଣେ ଅଛି, ଏହିପରି ଅନେକ ପ୍ରକାର ଚିନ୍ତା ମନ ଭିତରେ ଆସେ। ବନ୍ଧୁଗଣ, ସେଇଟା ଭୂତ ନୁହେଁ, ସେ ଜାଗାରେ ଥିବା କିଛିଟା ନେଗେଟିଭ ଏନର୍ଜି, ନକାରାତ୍ମକ ଶକ୍ତି। ବନ୍ଧୁଗଣ, ଆପଣ ମନ୍ଦିର ଯାଇଥିବେ, ସେଠି ଯେମିତି ଗୋଟେ ପଜିଟିଭ ଏନର୍ଜି ବଡି ଭିତରେ ଆସେ, ଗୋଟେ ସଦ୍ଗୁଣ ମନ ଭିତରେ ଆସେ, ସେମିତି ସେ ଜାଗାରେ ଆସେନି। ମଶାଣି ହଉ କିମ୍ବା କେଉଁଠି ଅଧିକ ଲୋକ ମରିଥିବେ କିମ୍ବା କୌଣସି ସେହିପରି ଜାଗା ଯୋଉଠିକି ଲାଗେ କି ଏଠି ଆଉ କେହି ଜଣେ ଅଛନ୍ତି, ଗୋଟେ ମନ ଭିତରେ ଗୋଟେ ଅଲଗା ପ୍ରକାର ଛନକା ପଶି ଯାଉଥାଏ। ସେଇଟା ସେ ଜାଗାରେ ବି, ସେ ଜାଗାରେ ହିଁ ପ୍ରୋବ୍ଲେମ ଥାଏ। ବାସ୍ତୁ ଦୋଷ ହିସାବରେ ଯେଉଁ ଘର ଗୁଡ଼ିକ ଠିକ ଭାବରେ ଗଢ଼ା ନ ହୋଇଥାଏ, ସେ ଜାଗାରେ ଏହିପରି ପ୍ରୋବ୍ଲେମ ହେଇଥାଏ। ଯେଉଁ ଜାଗାରେ ଅକ୍ସିଜେନର ଭରପୁରତା ନଥିବ, ଯେଉଁ ଜାଗାରେ ସଫିସିଏଣ୍ଟ ଅକ୍ସିଜେନ ଆସିପାରୁନଥିବ, ସଫିସିଏଣ୍ଟ ସୂର୍ଯ୍ୟକିରଣ ଆସିପାରୁନଥିବ ଏବଂ ବାସ୍ତୁ ଦୋଷ ହିସାବରେ ସଠିକ ଭାବରେ ତିଆରି ନ ହୋଇଥିବ, ସେହି ଜାଗାରେ କେବଳ ପର୍ଟିକୁଲାର ସେହି ଜାଗାରେ ହିଁ ଏଇଭଳିଆ ପ୍ରୋବ୍ଲେମ ଆସିଥାଏ। ଆଉ କଥା ହେବା କିଛି ପର୍ଟିକୁଲାର ଲୋକମାନଙ୍କୁ ହିଁ କାହିଁ ଭୂତ ଦେଖାଯାଆନ୍ତି, ସେଟା ଏତିକି ତାଙ୍କ ମନ ଭିତରେ ସେହିପରି ଜିନିଷ ଚାଲୁଥାଏ। ଭାବିନିଅନ୍ତୁ ଆପଣ ସକାଳେ ଉଠିଲେ ରାଶିଫଳ ପଢ଼ିଲେ କି ଆପଣଙ୍କ ଭାଗ୍ୟରେ ଆଜି ଖରାପ ଅଛି, ଆପଣ ମନ ଭିତରେ ଖରାପ ଖରାପ ଚିନ୍ତା କରି ଚାଲିଲେ ଏବଂ ଆଗରୁ ଯଦି କିଛି ଖରାପ ହେଲା ଆପଣ ଭାବିନେବେ କି ମୋ ରାଶିରେ ଆଜି ଖରାପ ଥିଲା, ସେଥିପାଇଁ ମୋ ସହିତ ଖରାପ ହେଲା। ଏଇଟା ପର୍ଟିକୁଲାର କିଛି ଲୋକଙ୍କ ସହିତ ହେଇଥାଏ, ଯେଉଁମାନେ ନିଚ ମନା ନିଚ ଆଶଙ୍କା କରିଥାନ୍ତି, କେବଳ ସେଇମାନଙ୍କ ସହିତ ହିଁ ଏହା ହେଇଥାଏ। ବନ୍ଧୁଗଣ, ମୁଁ ଆପଣଙ୍କୁ ଗୋଟିଏ ସଜେସନ ଦେବି, ଆପଣ ସଦାବେଳେ ଭଲ ଚିନ୍ତା କରନ୍ତୁ, ଭଲ ବିଷୟରେ ଭାବନ୍ତୁ। ରାତିରେ କୌଣସି ଜାଗା ବିଷୟରେ, କୌଣସି ଜାଗା ଉପରେ ଗଲାବେଳେ କୌଣସି ପ୍ରକାର ଖରାପ ଚିନ୍ତାଧାରା, ନକାରାତ୍ମକ ଚିନ୍ତାଧାରା ନେଇକି ଚାଲନ୍ତୁ ନାହିଁ, ଯେଉଁଥିପାଇଁ ଆପଣଙ୍କୁ ଏଇଭଳି ଜିନିଷ ଫେସ୍ କରିବାକୁ ପଡ଼ିବ। ଆଉ ଗୋଟେ କଥା, ମୁଁ ବହୁତ ସମୟରେ ଛୋଟବେଳୁ ହଉ ଆଜି ପର୍ଯ୍ୟନ୍ତ ବହୁତ ସମୟରେ ବହୁତ ଥର ଚିନ୍ତା କରିଛି, ଭୂତ ଲାଗିବା, ଭୂତ ଲାଗେ କେମିତି କି ସତରେ କଣ ସିଏ ଲାଗେ ନା ସେ ବାହାନା କରୁଛି? ପ୍ରଥମତଃ ମୁଁ ଭାବେ କି କେହି ଜଣେ ବାହାନା କରୁଛି, ଯାହା ଦେହରେ ଭୂତ ଲାଗିଛି ସେ ବାହାନା କରୁଛି। କିନ୍ତୁ ଯେତେବେଳେ ମୁଁ ନିଜେ ଫିଲ୍ କଲି, ଅତି କେହି ନିଜର ଜଣେ ସେହିପରି ଅସୁବିଧାରେ ପଡ଼ିଲା, ମୁଁ ନିଜେ ଚିନ୍ତା କଲି ବ୍ୟକ୍ତି ନିଜର ପର୍ସନାଲିଟିରୁ ବାହାରି ଅଲଗା ପର୍ସନାଲିଟିକୁ ପଳେଇ ଯାଉଛି। ବନ୍ଧୁଗଣ, ମସ୍ତିଷ୍କରେ ହେଉଥିବା କିଛି କେମିକାଲ ଇନବାଲାନ୍ସ ପାଇଁ ହୁଏ। ଆପଣ କୌଣସି ସାଇକିଆଟ୍ରିଷ୍ଟ ସହିତ କଥାବାର୍ତ୍ତା କରନ୍ତୁ, ଆପଣ ସେ ବିଷୟରେ ଅଧିକ ଭଲ ଭାବରେ ଜାଣିପାରିବେ। ବନ୍ଧୁଗଣ, ଯେଉଁ ଆଗରୁ ଯେଉଁ ପ୍ରୋବ୍ଲେମଟି କହିଥିଲି କି ଘର ଭିତରେ ଯଦି ଆପଣଙ୍କୁ ଲାଗୁଛି ନକାରାତ୍ମକ ଚିନ୍ତାଧାରା, ଘର ଭିତରେ ରହିଲେ ନେଗେଟିଭ ଏନର୍ଜି ମନ ଭିତରେ କ୍ରିଏଟ୍ ହେଉଛି, ନକାରାତ୍ମକ ଚିନ୍ତାଧାରା, ତେବେ ଘର ଭିତରେ ଝୁଣା, କର୍ପୂର ଆଳତି, ଲୋବାନ ଇତ୍ୟାଦି ଜଳାନ୍ତୁ, ଦେଖିବେ ପଜିଟିଭ ଏନର୍ଜି ଆସିବ। ମନ୍ଦିରକୁ ଗଲେ କଣ ପାଇଁ ଭଲ ଲାଗେ? କାରଣ ସେଠାରେ ଯେଉଁ ଅଗୁର, କର୍ପୂର, ଝୁଣା ଇତ୍ୟାଦିର ଯେଉଁ ସୁବାସ, ଯେଉଁ ମହକ, ସେଥିରେ ମନ ଭିତରେ ଏକ ପଜିଟିଭନେସ୍ ଭରି ଆସେ। ମଶାଣି ଇତ୍ୟାଦିରେ ଶବଦାହ ହୋଇଥାଏ, ତାର ଦୁର୍ଗନ୍ଧ ଭରି ଯାଉଥାଏ, ସେଥିରେ ମନ ଭିତରେ ନକାରାତ୍ମକ ଚିନ୍ତାଧାରା ଉପୁଜିଥାଏ। ବନ୍ଧୁଗଣ, ମୁଁ ଏଥିରେ କାହାରିକୁ ମୋର ଆକ୍ଷେପ କରିବାର ନାହିଁ, କାହାରିକୁ କ୍ଷତି ପହଞ୍ଚାଇ ନାହିଁ। ଯଦି ମୋ ଭିଡ଼ିଓ ଦ୍ୱାରା କାହାକୁ କ୍ଷତି ପହଞ୍ଚେ ସେଥିପାଇଁ ସରି। ବନ୍ଧୁଗଣ, ସବୁଠୁ ବଡ଼ ମୁଖ୍ୟ କାରଣ ହେଲା ଆମ ୟୁଟ୍ୟୁବର ମାନେ। ବହୁତ ୟୁଟ୍ୟୁବର ଅଛନ୍ତି, ମନ ଇଚ୍ଛା ଭ୍ରାମ୍ୟ ଧାରଣା, ମନ ଇଚ୍ଛା ଭିଡ଼ିଓ ଏଡ଼ିଟିଂ, ମନ ଇଚ୍ଛା ଯାହା ନାହିଁ ତାହା ତା ମନକୁ ଆସେ ସେପରି ଭିଡ଼ିଓ ଏଡ଼ିଟିଂ କରି ଛାଡ଼ି ଦେଇଥାନ୍ତି। ଏବଂ ଯେଉଁମାନେ ଏସବୁ ଜିନିଷକୁ ବିଶ୍ୱାସ କରନ୍ତି ସେମାନେ ଏସବୁ ଜିନିଷ ଉପରେ ବେଶୀ ବେଶୀ ମୁଣ୍ଡ ଖର୍ଚ୍ଚ କରି ନିଜ ମୁଣ୍ଡ ଖରାପ କରିବା ସହିତ ଭିଡ଼ିଓ ସେୟାର କରି ଅନ୍ୟମାନଙ୍କ ମୁଣ୍ଡ ପଛ ଖରାପ କରିଥାନ୍ତି। ବନ୍ଧୁଗଣ, ସେଥିପାଇଁ ଆପଣଙ୍କୁ ଏକ ଉଚ୍ଚ ସଜେସନ୍ ଦେବି, ଯଦି ଆପଣ ଏହିପରି ଭୂତ ପିକ୍ଚରକୁ, ଭୂତ ଭିଡ଼ିଓକୁ ଆପଣ ଭାଇରାଲ କରିଛନ୍ତି, ସେ ପାପ ଯେଉଁ ଅର୍ଜନ କରିଛନ୍ତି ସେ ପାପକୁ କ୍ଷୟ କରିବା ପାଇଁ ଏହି ଭିଡ଼ିଓଟାକୁ ସେମାନଙ୍କ ପାଖରେ ସେୟାର କରନ୍ତୁ, ସେମାନେ ଜାଣନ୍ତୁ ପ୍ରକୃତରେ ଭୂତର ଅସ୍ତିତ୍ୱ କଣ। ବନ୍ଧୁଗଣ, ଗୋଟେ ପ୍ରକାର ମୁଁ କହିବି ଭୂତର ଅସ୍ତିତ୍ୱ ହିଁ ନାହିଁ, କେବଳ ମନର ଭ୍ରାମ୍ୟ ଚିନ୍ତାଧାରା ହିଁ ଏଇଟା ଥାଏ କି ଭୂତ ଅଛି, ଭୂତ ଅଛି, ସେମିତି କିଛି ବି ନାହିଁ। ବନ୍ଧୁଗଣ, ଯଦି ମୋ ଯୁକ୍ତିରେ କିଛି ଆପଣ ଅସନ୍ତୁଷ୍ଟ ଅଛନ୍ତି, ପ୍ଲିଜ୍ ତଳେ କମେଣ୍ଟ କରି ଜଣାନ୍ତୁ। ଯଦି ଆପଣଙ୍କ ନଜରରେ କୌଣସି ବି ଏମିତି ଜାଗା ଅଛି ଯେଉଁ ଜାଗାରେ ଆପଣଙ୍କୁ ଭୂତର ଅସ୍ତିତ୍ୱ ଉପରେ ଆପଣ ବିଶ୍ୱାସ କରୁଛନ୍ତି, ସେ ଜାଗା କଥା କୁହନ୍ତୁ, ମୁଁ ସେ ଜାଗା ଉପରେ ଭିଡ଼ିଓ କରିବି। ନମସ୍କାର ବନ୍ଧୁଗଣ, ତ୍ରୁଟି ଥିଲେ ମାର୍ଜନା କରିବେ। ପୁନଶ୍ଚ ଆପଣମାନଙ୍କୁ ନବବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା।